ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଦାବି କରି ବାଲିଆପାଳ ସୂଚନା ଅଧିକାର ସଂଗଠନ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ବୁଧବାର ଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ଆସୁଥିବା ବେଳେ ସ୍ଥାୟୀ ଡାକ୍ତର ସମସ୍ୟାର ସମାଧାନ ନ ହେବା ପରିତାପର ବିଷୟ ବୋଲି ବିଜେପି ନେତା ଅଜୟ ସାହୁ ଧାରଣାକୁ ନୈତିକ ସମର୍ଥନ ଜଣାଇ କହିଛନ୍ତି।
ବାଲିଆପାଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ବାଲିଆପାଳ ବ୍ଲକ ସୂଚନା ଅଧିକାର ଅଭିଯାନର ଭାଇମାନେ ବାରମ୍ବାର ବାରମ୍ବାର ଏଠି ଆନ୍ଦୋଳନ କରିଛନ୍ତି, ଡାକ୍ତର ନିଯୁକ୍ତି କରାଯାଉ। ବାଲିଆପାଳ ବ୍ଲକରେ ଦୀର୍ଘ ଦିନ ଧରି ଡାକ୍ତର ନାହିଁ। ସେମାନେ ଆଜି ଆମରଣ ଅନଶନ କରିବେ ବୋଲି 15 ଦିନ ଆଗରୁ ଲିଖିତ ଭାବରେ ଜଣେଇ ଯିବା ପରେ ବି ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଏ କଥାକୁ କେହି ଧ୍ୟାନ ଦେଉନାହାନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାଲେଶ୍ୱରକୁ, ଅଥଚ ବାଲିଆପାଳ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ କଥାକୁ ଧ୍ୟାନ ଦେଉନାହାନ୍ତି। ଭାଇମାନେ ଆମରଣ ଅନଶନରେ ଆଜି ସକାଳଠୁ ବସିଲେଣି, ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖକୁ ସରକାରୀ କୌଣସି କର୍ମଚାରୀ ବି ଆସିନାହାନ୍ତି। ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନୈତିକ ସପୋର୍ଟ ଦେଇ ମୁଁ ତାଙ୍କୁ ସମର୍ଥନ କରିବା ପାଇଁ ଆଜି ଆସିଛି।
ବାଲିଆପାଳରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଏଥିପାଇଁ ଆମେ ଆଗରୁ ଧାରଣା ଦେଲୁ। ଧାରଣା ପରେ ରାସ୍ତା ରୋକ କଲୁ। ରାସ୍ତା ରୋକ ପରେ ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କହିଲୁ। ତାପରେ ଆମେ ଯାଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀକି ଦେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ସମସ୍ତେ କେବଳ ଯେ ଆମକୁ ପ୍ରତିଶ୍ରୁତି ଦିଅନ୍ତି 15ରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ତୁମକୁ ଡାକ୍ତର ଦିଆଯିବ। କିନ୍ତୁ ବାଲିଆପାଳ ଆଜି ପର୍ଯ୍ୟନ୍ତ ଡାକ୍ତର ନାହିଁ। ବାଲିଆପାଳ ଯେଉଁ ଡାକ୍ତରମାନେ ଥିଲେ ତାଙ୍କୁ ଅନ୍ୟତ୍ର ନେଇଗଲେ। ତେଣୁ ବାଲିଆପାଳରେ ଡାକ୍ତର ନ ଆସିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ବାଲିଆପାଳର ଥାନା IIC, ତହସିଲଦାର, BDO, ଜିଲ୍ଲାପାଳ, SP, ସ୍ୱାସ୍ଥ୍ୟ ଆମର ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଜିଲ୍ଲାର CDM ଯିଏ ଅଛନ୍ତି ତାଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।